ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରହୁଛି। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ଯଦି ପ୍ରଥମବାର ଏଇ ଚ୍ୟାନେଲରେ ଭିଡିଓ ଦେଖୁଛନ୍ତି, ଏଇ ଚ୍ୟାନେଲରେ ସବୁବେଳେ ଶ୍ରୀଖୋଳ ପାଠ ଦିଆଯାଏ। ଯଦି ଆପଣଙ୍କର ଇଚ୍ଛା ଶ୍ରୀଖୋଳ ପାଠ ଶିଖିବେ ବା ରେଗୁଲାର ଏଇ ଚ୍ୟାନେଲରେ ଭିଡିଓ ଦେଖି ଶ୍ରୀଖୋଳ ପାଠ ଶିଖୁଛନ୍ତି, ଆଶା କରିବି ବନ୍ଧୁ କୃପାପୂର୍ବକ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦିଅନ୍ତୁ। ତାହେଲେ କ'ଣ ହବ, ଯେତେବେଳେ ମୁଁ ଶ୍ରୀଖୋଳ ପାଠ ଦେବି ଆପଣମାନଙ୍କ ପାଖକୁ ପ୍ରଥମ ନୋଟିଫିକେସନ ଆସିଯିବ। ତାହେଲେ ବନ୍ଧୁ, ଆଜି ଆମେ ଶ୍ରୀଖୋଳ ପାଠରେ କ'ଣ ଶିଖିବା? ଆଜି ଆମେ ଶିଖିବା ଭଜନ ତାଳ। ଆପଣମାନେ ଗୋଟିଏ ଭଜନ ରିକ୍ୱେଷ୍ଟ କରିଥିଲେ। କ'ଣ ସେ ଭଜନ? ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବା। ଆଜି ଆପଣଙ୍କୁ ଦୁଇ ପ୍ରକାର ବାଜା ଶିଖାଇବି, କିନ୍ତୁ କେହେରବା ତାଳ। ପ୍ରଥମେ କେହେରବା ଡବଲ ତାଳ, ଦ୍ୱିତୀୟ କେହେରବା ଭଜନୀ ଠେକା। ମୁଁ ଶିଖିବି ଏଇ ଅଭିଳାଷ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ତାପରେ ଶ୍ରୀଖୋଳ ବଜାନ୍ତୁ। ମନ୍ତ୍ରଟି ଆସିଯାଉଛି, ଆପଣମାନେ ଦେଖିପାରୁଥିବେ। ପଢନ୍ତୁ କଣ ଲେଖା ଆସୁଛି, ପଢିବା ଶିଖନ୍ତୁ। ଏଟା ସ୍କୁଲରେ ବିଦ୍ୟା ନୁହଁ, ଏଟା ହଉଛି ମ୍ୟୁଜିକ ବିଦ୍ୟା। ମ୍ୟୁଜିକ ବିଦ୍ୟା ପଢି ଜାଣିଲେ ବଜେଇ ଜାଣିବେ। କେମିତି ପଢିବେ? ପ୍ରଥମ ଲାଇନ ଧି ନାଧା, ଦ୍ୱିତୀୟ ଲାଇନ ତିଗି ଧାନା, ତୃତୀୟ ଲାଇନ ଧି ନାତା, ଚତୁର୍ଥ ଲାଇନ ତିକି ତାନା। ହେଲା, ଆସନ୍ତୁ ପ୍ରଥମ ଲାଇନ ଶିଖିବା। ଧି ନାଧା, ଧି। ବର୍ତ୍ତମାନ କଣ ଦେଖୁଛନ୍ତି? ଗୋଟିଏ ହାତରେ ଧି ବଜଉଛି, ଧି, ତାପରେ ନାଧା, ଗୋଟିଏ ଆଙ୍ଗୁଳି ମଝିରେ ଉଡେଇକି ନା ଧା। ଧା ସବୁବେଳେ ପାଇଁ, ଆପଣ ସଂସାରରେ ରୁହନ୍ତୁ ଚାहे ନ ରୁହନ୍ତୁ, କିନ୍ତୁ ଧା ସବୁବେଳେ ପାଇଁ ଦୁଇଟା ହାତରେ ବାଜେ। କେମିତି ବାଜେ? ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଧା ଏକ ସାଙ୍ଗରେ ବାଜେ। ଆଶା କଲି ଖିଆଲ ରଖିବେ। ହଁ, ତାହେଲେ ଧି ନା ଧା, ଧି ନା ଧା ହେଲା। ୟା ପରେ ଆସନ୍ତୁ 2 ନମ୍ବର ଲାଇନ ତିକି ଧାନା। ତାହେଲେ ତିନିଟା ଆଙ୍ଗୁଳି ମଝିରେ ଚିପିକି ତି ଗି। ଏପଟେ ଦେଖନ୍ତୁ ଗିଟା କେମିତି, ଏଇ ଏଟାକୁ ରଖିକି ବଜେଇବେ ଗି। ଦେଖନ୍ତୁ କୋଉ ଜାଗାରେ ବାଜୁଛି, ଇଆଡେ ସିଆଡେ ଇଆଡେ ସିଆଡେ ଉଣ୍ଡିବା ଦରକାର ନାହିଁ। ଏଇ ଯୋଉ ଜାଗାରେ ଧା ସେଇ ଜାଗାରେ ଧି, ଗି, ଏଇଟା ଗି ହବ, ଗି ବା ଗ ଏଇ ଟାଇପରେ। ତାହେଲେ ତି ଗି ଧାନା। ଆଶା କଲି ଏଇ ଧାଟାକୁ ବୁଝିପାରିଲେ। ହଁ, ତାହେଲେ ଏଇ ଯେ ଧା ନା, ତାହେଲେ ଧାନା। ଗୋଟିଏ ଆଙ୍ଗୁଳି ମଝିରେ ଉଡେଇକି ବଜେଇଲେ ଦୁଇଟା ଶବ୍ଦ ହବ। କଣ କଣ? ତା ଏବଂ ନା। ତାହେଲେ ଆଉ ଥରେ ଦେଖଉଛି 2 ନମ୍ବର ଲାଇନ, ଧ୍ୟାନ ପୂର୍ବକ ଦେଖନ୍ତୁ। ତିଗି ଧାନା। ୟା ପରେ କଣ ଶିଖିବେ? ତୃତୀୟ ଲାଇନ ଧି ନା ତା। ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ। ଥାପ ମାନେ ଏଇଟାକୁ ଥାପ କୁହନ୍ତି, ଏଇଟାକୁ ବେସ୍ କୁହନ୍ତି। ଆଶା କଲି ବୁଝିପାରିଲେ। ହଁ, ଧି ନା ତା, ଧି ନା ତା। ୟା ପରେ କଣ ବଜେଇବେ? ଟିକି ତାନା। ତିନିଟା ଆଙ୍ଗୁଳି ମଝିରେ ଚିପିକି ଟି, ତାପରେ କି। ଏଇ କିଟା କୋଉଠି ବଜେଇବେ? ମଝିରେ ଏମିତି କରିକି ଚାପିକି ବଜେଇବେ। ଏଇ ଚାରିଟା ଆଙ୍ଗୁଳି ଟିପରେ ଚାପିକି ବଜେଇବେ, ଯେମିତି ମୁଁ ବଜଉଛି ସେମିତି। ଏମିତି ନୁହଁ, ଏମିତି, ଏମିତି ନୁହଁ, ଏମିତି ବଜେଇବେ। ତାହେଲେ ତିକି ତା ନା। ତାହେଲେ ଏଥିରେ କଣ ବୁଝିଲେ? ତା ଏବଂ ନା ଦୁଇଟା ଏକ ସାଙ୍ଗରେ ଏଇଟାରେ ବଜେଇଲି, ତା ନା, ବୁଝିଲେ? ୟା ପରେ ଆଉ ଥରେ ଦେଖଉଛି ଚତୁର୍ଥ ଲାଇନ ତିକି ତା ନା।
ତିକି ତା ନା ହେଲା। ଏବେ ଆସନ୍ତୁ, ଚାରୋଟି ଲାଇନ ଏକ ସାଙ୍ଗରେ ବଜେଇକି ଦେଖାଉଛି। ଧି ନା ଧା ତିଗି ଧାନା, ଧି ନା ତା ତିକି ତାନା। ତାହେଲେ ବନ୍ଧୁ, ଏଇଟା ଭଜନରେ କେମିତି ବାଜିବ ଆସନ୍ତୁ ଆଗେ ବଜେଇକି ଦେଖାଉଛି, ତାପରେ ଗୀତ ଗାଇକି ବଜେଇକି ଶୁଣେଇବି କେମିତି। ଧି ନା ଧା ତିଗି ଧାନା, ଧି ନା ତା ତିକି ତାନା, ଧି ନା ଧା ତିଗି ଧାନା, ଧି ନା ତା ତିକି ତାନା, ଧି ନା ଧା ତିଗି ଧାନା, ଧି ନା ତା ତିକି ତାନା, ଧି ନା ଧା ତିଗି ଧାନା, ଧି ନା ଧା ତିକି ତାନା। ଏ ତିକି ଦିଗି ଏ ତିଗି ଧାନା ତିଗି ଧାନା ତିଗି ଧାନା, ଏଇ ଜିନିଷଟାକୁ ଭଲ ଭାବରେ ଘରେ ବସିକି ଅଭ୍ୟାସ କରିବେ, ତାହେଲେ ଆଜିର ଭଜନରେ ମଜାରେ ମଜାରେ ବଜେଇ ପାରିବେ। ତାହେଲେ ବନ୍ଧୁ, ଏଇବାର ଆସନ୍ତୁ, ମୁଁ ଆପଣଙ୍କୁ ଗୀତ ଗାଇକି ବଜେଇକି ଦେଖାଉଛି ଏଇ ଭେରିଏସନଟାକୁ କିପରି ବଜେଇବେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବା। ଏଇଟା ହେଲା ଉଠାଣ। ବର୍ତ୍ତମାନ ଉଠାଣ ଶିଖିବେ। ଲେଖା ଆସୁଛି, ଦେଖିପାରୁଛନ୍ତି, ତିଟି ତାତା ତିଟି ତାତା ଏକ ଧିନ୍ତା ଧିନ୍ତା। ଏକ ମାନେ ଖାଲି। କଣ ଲେଖା ଆସୁଛି? ତିଟି ତାତା ତିଟି ତାତା। ତିଟି ଏଟାକୁ ଭଲ ଭାବରେ ଜାଣିବେ। ପ୍ରଥମେ ଗୋଟେ ଆଙ୍ଗୁଳି, ତାପରେ ତିନିଟା ଆଙ୍ଗୁଳି ମଝିରେ ଚିପିକି ବଜେଇବେ। କୁହନ୍ତୁ, ପ୍ରଥମେ କୋଉ ଆଙ୍ଗୁଳି? ଗୋଟେ ଆଙ୍ଗୁଳି, ତାପରେ ତିନିଟା ଆଙ୍ଗୁଳି। ଏଇଟାକୁ ଖିଆଲ ରଖିବେ। ବାଇ ମିଷ୍ଟେକ୍ ତିନିଟା ଆଙ୍ଗୁଳି ପ୍ରଥମେ ବଜେଇବେ ନାହିଁ, ତାହେଲେ ସମ୍ପୂର୍ଣ୍ଣ ବାଜା ଗଡ଼ପଡ଼ ହେଇଯିବ। ତାହେଲେ ବର୍ତ୍ତମାନ ଖିଆଲ ରଖିଲେ କୋଉ ଆଙ୍ଗୁଳି ପ୍ରଥମେ ବଜେଇବେ? ଗୋଟେ ଆଙ୍ଗୁଳି, ତାପରେ ତିନିଟା ଆଙ୍ଗୁଳି ମଝିରେ ଚିପିକି ବଜେଇବେ। କଣ ହବ? ତିଟି, ତାପରେ ତା ତା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଙ୍ଗରେ। ତାହେଲେ ତିଟି ତା ତା ତିଟି ତା ତା, ତାପରେ ଏକ ଧିନ୍ତା ଧିନ୍ତା ଧିନ୍, ତିନିଟା ଆଙ୍ଗୁଳି ମଝିରେ ଚିପିକି ଧା ଏକ ସାଙ୍ଗରେ। କେତୋଟା ଆଙ୍ଗୁଳି? ତିନିଟା ଆଙ୍ଗୁଳି ମଝିରେ ଚିପିକି ଧା ଏକ ସାଙ୍ଗରେ। କଣ ହବ? ଧିନ୍, ତାପରେ ତା। ଏଇ ତା ସିଙ୍ଗଲ ବଜେଇ ପାରନ୍ତି, ଡବଲ ବଜେଇ ପାରନ୍ତି। ଡବଲ ମାନେ ଏଇ। ତାହେଲେ ଧିନ୍ତା ଧିନ୍ତା ଏଇ ଭାବରେ ବଜେଇ ପାରନ୍ତି, ନହେଲେ ଧିନ୍ତା ଧିନ୍ତା ସିଙ୍ଗଲ ଗୋଟିଏ ଆଙ୍ଗୁଳି ମଝିରେ ଉଡେଇକି ବଜେଇ ପାରନ୍ତି। ବୁଝିପାରିଲେ ନା? ଆଉ ଥରେ ଭିଡିଓକୁ ଦେଖିବେ। ତାହେଲେ ବନ୍ଧୁ, ଏଇବାର ଆସନ୍ତୁ ଆଉ ଗୋଟେ ମନ୍ତ୍ର ଶିଖିବା। ବର୍ତ୍ତମାନ ପ୍ରଶ୍ନ ରହିବ, ଏଇ ଉଠାଣ କୋଉ ଜାଗାରେ ଦିଆଯିବ? ଭଜନ ଏଇ ଯୋଉ ଡବଲ ତାଳଟି ଶେଷ, ଉଠାଣଟି ବ୍ୟବହାର ହବ। ଉଠାଣ ଶେଷ, ଭଜନ ତାଳ ଆରମ୍ଭରୁ ଧରିବେ। ତାହେଲେ ବନ୍ଧୁ, ବର୍ତ୍ତମାନ ଆମେ ଶିଖିବା ଆଉ ଗୋଟେ ତାଳ, ତାର ନାମ ହଉଛି କେହେରବା ଭଜନୀ ଠେକା। ଲେଖା ଆସୁଛି, ଆପଣ ଦେଖିପାରୁଥିବେ, ଧିନ୍ ତା ଧିନ୍ ଧିନ୍ନା ପ୍ରଥମ ଲାଇନ। ଦ୍ୱିତୀୟ ଲାଇନ ଧିନ୍ ତା ଥିନ୍ ଥିନ୍ନା। ଏ ପ୍ରଥମ ଲାଇନ, ପ୍ରଥମ ଷ୍ଟେପ ଧିନ୍, ତିନିଟା ଆଙ୍ଗୁଳି ମଝିର ଚିପିକି ଧା ଏକ ସାଙ୍ଗରେ। ତାହେଲେ ଧିନ୍, ତାପରେ ତା, ତାପରେ ଧିନ୍, ତାପରେ ଧିନ୍, ତାପରେ ନା। ମୁଁ ଆପଣଙ୍କୁ କହିଥିଲି ଗୋଟିଏ ଆଙ୍ଗୁଳି ମଝିରେ ଉଡେଇକି ବଜେଇଲେ ଦୁଇଟା ଶବ୍ଦ ହବ, ତା ଏବଂ ନା। ଆଉ ଧିନ୍ ଏକି, ତିନିଟା ଆଙ୍ଗୁଳି ମଝିରେ ଚିପିକି ଧା ଏକ ସାଙ୍ଗରେ। ତାହେଲେ ଏଇ ମନ୍ତ୍ରରେ ଯେତେ ଗୁଡ଼ିକ ଧିନ୍ ଅଛି ସବୁ ଏକି ପ୍ରକାର ବାଜିବ। ତାହେଲେ ଧିନ୍ ତା ଧିନ୍ ଧିନ୍ନା, ଏଟା ହେଲା ପ୍ରଥମ ଲାଇନ। ଦ୍ୱିତୀୟ ଲାଇନ, ମତେ ଦେଖନ୍ତୁ ନାହିଁ, ମନ୍ତ୍ରକୁ ଦେଖନ୍ତୁ। ଯାହାର ଶିଖିବାର ଉଦ୍ଦେଶ୍ୟ ସେ ମନ୍ତ୍ରକୁ ଦେଖ। ଯେମିତି ଆମେ ସ୍କୁଲରେ ପଢିଲେ ମାଷ୍ଟରକୁ ଦେଖୁନାହୁଁ, ମାଷ୍ଟର କଣ କଳା ବୋର୍ଡରେ ବ୍ଲାକ୍ ବୋର୍ଡରେ ଲେଖୁଛି ସେଇଟାକୁ ଦେଖନ୍ତି। କଣ ପାଇଁ? କାରଣ ମାଷ୍ଟର ଆମ କାମରେ ଆସିବ ନାହିଁ, ସିଏ କଣ ଜ୍ଞାନ ଦଉଛି ବ୍ଲାକ୍ ବୋର୍ଡରେ ସେଇଟା ହିଁ ଆମର କାମରେ ଆସିବ। ତେଣୁ ମୁଁ ଯାହା ଯାହା ବଜଉଛି, ଏଇଟା କଣ କଣ ବଜେଇଲି, ଆପଣଙ୍କର ଜ୍ଞାନ ବୃଦ୍ଧି ହବ। କେତେବେଳେ ଲେଖାକୁ ଦେଖିଲେ ତାହେଲେ ଜାଣିବେ ଯେ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ କଣ କଣ ବଜଉଛି। ଦ୍ୱିତୀୟ ଲାଇନ ଦେଖନ୍ତୁ, ଦ୍ୱିତୀୟ ଲାଇନ ଧିନ୍ ତା ଥିନ୍। ଏଇ ଥିନ୍ କିପରି ହଉଛି? ତିନିଟା ଆଙ୍ଗୁଳି ମଝିରେ ଚିପିକି ଥାପ ଏକ ସାଙ୍ଗରେ। ତାହେଲେ ଧିନ୍ ତା ଥିନ୍ ଥିନ୍ନା। ଏବେ ଆସନ୍ତୁ ଦୁଇଟା ଲାଇନ ଏକ ସାଙ୍ଗରେ ବଜେଇକି ଦେଖାଉଛି। ଧିନ୍ ତା ଧିନ୍ ଧିନ୍ନା, ତାପରେ ଧିନ୍ ତା ଥିନ୍ ଧିନ୍ନା। ଏଇପରି ଭାବରେ ଘରେ ଆଗେ ଅଭ୍ୟାସ କରିବେ। ଏବେ ଆସନ୍ତୁ ଭଜନରେ ଏଇଟା କିପରି ବାଜେ ବଜେଇକି ଦେଖାଉଛି। ଧିନ୍ ତା ଧିନ୍ ଧିନ୍ନା, ଧିନ୍ ତା ଧିନ୍ ଧିନ୍ନା, ଧିନ୍ ତା ଧିନ୍ ଧିନ୍ନା, ଧିନ୍ ତା ଧିନ୍ ଧିନ୍ନା। ହେଲା। ଏବେ ଆସନ୍ତୁ ଗୀତ ଗାଇକି ଏଇ ଭଜନୀ ଠେକା ବଜେଇକି ଦେଖାଉଛି। ଉଠାଣ ସେମିତି ଲାଗିବ, ଯୋଉଟା ମୁଁ ଉଠାଣ ଦେଲି ସେଇ ଉଠାଣ। କଣ ଦେଲି? ଟିଟି ତା ତା ଟିଟି ତା ତା ଏକ ଧିତା ଧିତା, ଏଇଟା ଲାଗିବ। ଆସନ୍ତୁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବା। ତାପରେ ପୁଣି ବାଜାଟାକୁ ଧରିବେ କିପରି? ତାହେଲେ ବନ୍ଧୁ ଏଟା ବି ସେମିତି, ଏଇ ଭଜନୀ ଠେକା ଶେଷ, ଉଠାଣଟି ଦେବେ, ଉଠାଣ ଶେଷ, ପୁଣି ଭଜନୀ ଠେକା ଆରମ୍ଭରୁ ଧରିବେ। ଭଲ କରି ଭିଡିଓକୁ ଶୁଣିବେ। ମୁଁ ଯୋଉ ଗୀତ ଗାଇକି ଯୋଉ ଜାଗାରେ ବାଜାଟିକୁ ଧରିଲି ନିଜ ବୁଦ୍ଧି ଖଟେଇବେ, ତାହେଲେ ବୁଝିପାରିବେ ମୁଁ ଯୋଉ ଗୀତ ଗାଇକି କୋଉ ଜାଗାରେ ବାଜାଟାକୁ ଧରିଲି, ସେଇ ଜାଗାରେ ଆପଣ ଧରିବେ। ଆଜି ଥିଲା ଏତିକି କ୍ଲାସ। ଆପଣମାନେ ରିକ୍ୱେଷ୍ଟ କରିଥିଲେ, ସେଇଥିପାଇଁ ମୁଁ ଆପଣଙ୍କ ରିକ୍ୱେଷ୍ଟ ରଖିଲି। ତାହେଲେ ବନ୍ଧୁ ଏଇ ଗୀତରେ ଦୁଇ ପ୍ରକାର ଅନ୍ତରା ଆମେ ଦେଖିବାକୁ ମିଳେ। କଣ? ପ୍ରଥମେ ଗାଇବା ହୁଏ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ଏଇଟା ପ୍ରଥମ ପଦ। କେହି କେହି ଅଛନ୍ତି ଦୁଇ ପ୍ରକାର ଅନ୍ତରା ଗାଆନ୍ତି। ପ୍ରଥମ ଅନ୍ତରାରେ ଅଚ୍ୟୁତಂ କେଶବಂ ରାମ ନାରାୟଣಂ, ଏଇଟା। ଆଉ କିଏ କିଏ ଗାଆନ୍ତି ଏଇ ଟାଇପରେ କଣ? କौन कहता है ଭଗବାନ ଆତେ ନାହିଁ, ଏଇ ଟାଇପରେ ଶୁଣିବାକୁ ଲାଗେ ୟୁଟ୍ୟୁବରେ। ଆପଣ ୟୁଟ୍ୟୁବରେ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ଏଇଟାକୁ ଲେଖିକି ସର୍ଚ୍ଚ କରିବେ। ଯେମିତି ଆପଣ ୟୁଟ୍ୟୁବରେ ଫିଲ୍ମ ଗୀତ, ଟିକଟକ୍ ଦେଖିକି ମଜା ନେଉଛନ୍ତି, ସେଇ ଟାଇପରେ ଏଇ ଭଜନଟାକୁ ଲେଖିକି ଶୁଣନ୍ତୁ। ଶୁଣିଲେ ବୁଝିପାରିବେ ଆଜିର ତାଳକୁ କିପରି ବଜେଇବେ। ତାହେଲେ ବନ୍ଧୁ ଏଇ ଥିଲା ଆଜିର ଶ୍ରୀଖୋଳ ପାଠ। କମେଣ୍ଟ କରିକି ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା। ଯଦି ଆପଣ ମୋର ପରିଶ୍ରମର ସାର୍ଥକ କରିବା ପାଇଁ ଚାହୁଁଛନ୍ତି, ନିଜେ ଶିଖି ଉପକୃତ ହୁଅନ୍ତୁ। ଯଦି ମନେ କରୁଛନ୍ତି ଆପଣ ଉପକୃତ, ତାହେଲେ ମୋର ଭିଡିଓ ସେୟାର କରନ୍ତୁ। ତାହେଲେ ଆପଣ ଯେମିତି ଉପକୃତ, ଆପଣ ସେମିତି ଅନ୍ୟଙ୍କ ପାଇଁ ଉପକାରରେ ଆସନ୍ତୁ। ତାହେଲେ କଣ କରିବେ? ମୋର ଏଇ ଭିଡିଓକୁ ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପରେ ସେୟାର କରନ୍ତୁ। ତାହେଲେ ଆପଣଙ୍କ ମାଧ୍ୟମରେ ପ୍ରଚୁର ପରିମାଣ ଭକ୍ତ ସରଳ ଉପାୟରେ ଏଇ ବାଜାଟି ଶିଖିପାରିବେ। ତାହେଲେ ବନ୍ଧୁ ଆଶା କରିବି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଭିଡିଓକୁ ଲାଇକ୍ କରା ଭୁଲିବେ ନାହିଁ। ଏଇଠି ମୁଁ ବିରାମ ନେଲି। ସମସ୍ତଙ୍କୁ ମୋର ଆଦର ପ୍ରଣାମ। ଜୟ ଜଗନ୍ନାଥ।